ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ଅଞ୍ଚଳରେ ଦିନକୁ ଦିନ ଅବୈଧ ଗୋଚାଲାଣ ଯୋଗୁଁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି, ଯାହାକି ଡାବୁଗାଁ ସାପ୍ତାହିକ ହାଟରୁ ପ୍ରତି ସପ୍ତାହରେ ଶହ ଶହ ଗୋଚାଲାଣ ହେଉଥିଲେ ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଏମିତିକି ହିନ୍ଦୁ ମହାସଂଘର କାର୍ଯ୍ୟକର୍ତ୍ତାମାନେ ଏ ବିଷୟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଆଇନ ଅନୁସାରେ ଅବୈଧ ଗୋଚାଲାଣ କରୁଥିବା ଦଲାଲମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହିନ୍ଦୁ ମହାସଂଘ ପକ୍ଷରୁ ଦାବି କରାଯାଇଛି। ତେବେ ଯଦି ଏହିଭଳି ଅବୈଧ ଗୋଚାଲାଣକୁ ରୋକିବାରେ ପ୍ରଶାସନ ବିଫଳ ହୁଅନ୍ତି, ତାହେଲେ ଆଗାମୀ ଦିନରେ ହୁଏତ ଡାବୁଗାଁ ଅଞ୍ଚଳରେ ଗୋ ସମ୍ପଦ ସମ୍ପୂର୍ଣ୍ଣ ଲୋପ ପାଇଯିବ, ଏଥିରେ ଦ୍ୱିମତ ନାହିଁ। ତେଣୁ ଯାହା ବି ହେଉ, ଗୋଚାଲାଣ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଟିଭି କେ ନାଇଁ ଜାନତା ଆମେ। ଏବେ ଢାକା ଦେଇଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।